ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲେ ବୁମରା। ପିଠିରେ ଆଘାତ ଯୋଗୁଁ ଚାମ୍ପିୟନ୍ସ ଟ୍ରଫି ଖେଳିବେନି ଷ୍ଟାର ବୋଲର ଜସପ୍ରୀତ ବୁମରା। ତାଙ୍କ ସ୍ଥାନରେ ହର୍ଷିତ ରାଣା ଖେଳିବେ। ସେଭଳି ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଡେବ୍ୟୁ କରିଥିବା ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳରେ ସାମିଲ କରାଯାଇଛି। ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ବରୁଣଙ୍କ ଉପରେ ଭରସା କରିଛି ଦଳ। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି। ଗ୍ରୁପ୍ ଏରେ ଥିବା ଭାରତ 20 ତାରିଖରେ ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସାମି, ଅର୍ଶଦୀପ ସିଂହ, ରବୀନ୍ଦ୍ର ଜାଡେଜା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ଦିଆଯାଇଛି। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଡକ୍ଟର ଦାସ, ପ୍ରଥମତଃ ଚାମ୍ପିୟନ୍ସ ଟ୍ରଫିରେ ବୁମରା ନ ରହିବା, ତାକୁ ନେଇକି ଆଲୋଚନା କରିବା। କୌଣସି ବଡ଼ ପ୍ରଭାବ ଆପଣ ଦେଖିବେ?
ନିଶ୍ଚିତ ଭାବରେ ସେ ଜଣେ ଚମ୍ପିଆନ ବୋଲର। ସେ ଯେଉଁପରି ଭାବରେ ଫର୍ମରେ ଥିଲେ, ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ କ୍ଷତି ହବ। କାରଣ ଯୋଉ ଯୋଉ ପିଚରେ ଖେଳ ହଉଛି ଦୁବାଇରେ, ସେଇଟା ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ ଏବଂ ସେ ଜାଗାରେ ବୁମରା ଭଳି ଜଣେ ଚମତ୍କାର ବୋଲର, ଯିଏକି କହି କହିକି ୟର୍କର ପକାନ୍ତି ଏବଂ ବ୍ୟାଟ୍ସମ୍ୟାନକୁ ଖେଳିବାରେ ଅସୁବିଧା ହୁଏ, ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ କ୍ଷତି ହବ ସେଥିରେ। କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଆମର ଯୋଉ ସ୍କ୍ୱାଡ ହିସାବ କରିଛନ୍ତି, ଆମର ପ୍ଲେୟାର ମାନେ ଏତେ ମାନେ ଭଲ ଅଛନ୍ତି, ବେଞ୍ଚ ଷ୍ଟ୍ରେଂଥ ଏତେ ଭଲ ଅଛି। ଜୟସ୍ୱାଲ ଭଳିଆ ପ୍ଲେୟାର ଜଣେ ବହୁତ ଭଲ ଯୁବ ପ୍ଲେୟାର, ସିଏ ବାହାରେ ବସୁଛନ୍ତି ଏବଂ ଶିବମ ଦୁବେ ସିଏ ମଧ୍ୟ ଆପଣଙ୍କର ଷ୍ଟାଣ୍ଡ ବାଇରେ ଅଛନ୍ତି, ମହମ୍ମଦ ସିରାଜ ମଧ୍ୟ ଷ୍ଟାଣ୍ଡ ବାଇରେ ଅଛନ୍ତି। ତାପରେ ଯୋଉ ପ୍ଲେୟାର ମାନଙ୍କୁ ସେମାନେ ବାଛିଛନ୍ତି, ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ ଫର୍ମକୁ ନେଇକି ଟିକେ ଚିନ୍ତାରେ ଅଛି ଭାରତୀୟ ଦଳ। ନଚେତ ଦଳ ବହୁତ ମାନେ ସନ୍ତୁଳିତ ଦଳ ଏବଂ ଦଳ ପ୍ରଦର୍ଶନ କରିବ ବୋଲି ଆମେ ଆଶା ରଖୁ।
ଆଉ ଯଦି ଆଜିର ମ୍ୟାଚ୍କୁ ନେଇକରି ଆମେ ଆଲୋଚନା କରିବା, ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ ତୃତୀୟ ମ୍ୟାଚ୍ ରହିଛି, ଆପଣ କ'ଣ ପରିବର୍ତ୍ତନ ଆଶା କରୁଛନ୍ତି? ଆଉ କ'ଣ ପରୀକ୍ଷା ନିରୀକ୍ଷା ବାକି ରହିଯାଇଛି କି, ଯାହା ଆଜିର ଦିନରେ ଆମେ ଦେଖିବାକୁ ପାଇବା ଗ୍ରାଉଣ୍ଡରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ପନ୍ତ ଜଣେ ଚାମ୍ପିୟନ ବ୍ୟାଟ୍ସମ୍ୟାନ, ତାଙ୍କୁ ସୁଯୋଗ ମିଳୁନି ଭାରତ 11 ଭିତରେ। ତାମାନେ ଆପଣ ଜାଣିଥିବେ ଯେ ଭାରତରେ ବ୍ୟାଟିଂ ପର୍ଟିକୁଲାରଲି କେତେ ବଢିଆ, ମାନେ ପ୍ଲସ୍ ଶିବମ ଦୁବେ, ଏମାନଙ୍କୁ ସବୁ ଚାନ୍ସ ମିଳୁନି, ଯୋଉମାନେ କି ପ୍ରୁଭ କରିଛନ୍ତି ଏବଂ ବହୁତ ଭଲ ପ୍ଲେୟାର। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ତାଙ୍କୁ ତୟାର କରିବ ଭାରତ ନିଶ୍ଚିତ ଭାବରେ। ତେଣୁ ସେ କ୍ରମରେ ଆପଣ ଯୋଉ କହିଲେ, ଆଜି ନିଶ୍ଚିତ ଭାବରେ ପାଣ୍ଡ୍ୟା ଏବଂ ବିରାଟ କୋହଲିକୁ ମଧ୍ୟ ଆଜି ପୁଣି ସୁଯୋଗ ମିଳିବ ଏବଂ ତାଙ୍କର ଗୋଟେ ଶେଷ ସୁଯୋଗ ରହିବ, ଯିଏକି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ କିଛି ରନ୍ କରିକିରି ମାନେ ଫର୍ମକୁ ଆସିବା ପାଇଁ। ତେଣୁ ସେ ଜଣେ ଭଲ ଏକ୍ସପିରିଏନ୍ସ ପ୍ଲେୟାର। ବିରାଟ କୋହଲିକୁ ନେଇ ଯେଉଁପରି ଭାବରେ ଚର୍ଚ୍ଚା ଚାଲିଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ଟିକେ ଗୋଟେ ସୁଯୋଗ ପାଇଲେ ବିରାଟ କୋହଲି ଭଳିଆ ପ୍ଲେୟାର ନିଶ୍ଚିତ ଭାବରେ ଶୀଘ୍ର ଫର୍ମକୁ ଆସିଯିବେ। ଏବଂ ରୋହିତ ଶର୍ମା ଲାଷ୍ଟ ମ୍ୟାଚରେ କଟକରେ ଯେଉଁପରି ଭାବରେ ଖେଳିଛନ୍ତି, ତାଙ୍କ ଫର୍ମକୁ ନେଇ ଯେଭଳିଆ ଚିନ୍ତା ପ୍ରକଟ କରାଯାଇଥିଲା, ବର୍ତ୍ତମାନ ରୋହିତ ଶର୍ମାଙ୍କୁ ନେଇକରି ନିଶ୍ଚିତ ଭାବରେ ଚାମ୍ପିୟନ୍ସ ଟ୍ରଫିରେ ଯୋଉ ଅନ୍ୟ ସାତୋଟି ଦଳ ଅଛନ୍ତି, ସେମାନେ କାଲକୁଲେସନ ଆରମ୍ଭ କରିବେଣି ଯେ ଯୋଉ ରୋହିତ ଯୋଉ ଫର୍ମରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ମାନେ ସେ ସଂକେତ ଦେଇଛନ୍ତି ଯେ ଭାରତ ସାଙ୍ଗରେ ମ୍ୟାଚ ପଡିଲେ ଭାରତ ନିଶ୍ଚିତ ଭାବରେ ରୋହିତ ଶର୍ମାଙ୍କ ବ୍ୟାଟରୁ ବହୁତ ଭଲ ଆଶା କରିବ।
ବିଲକୁଲ, 2023 ପରେ ରୋହିତ ଶର୍ମା ଫର୍ମକୁ ଫେରିଛନ୍ତି, ସେଞ୍ଚୁରୀ ମାରିଛନ୍ତି, କିନ୍ତୁ ବିରାଟ କୋହଲି ତାଙ୍କର ବ୍ୟାଟ୍ କେବେ କଥା କହୁଛି ତାହା ସମୟ କହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।